ଡୋରି ନ ଲାଗିଲେ ପୁରୀ ଯିବାଟା ଅସମ୍ଭବ। ବର୍ତ୍ତମାନ ଏଇଠି ଟିକେ ବର୍ଷା ହେଇଗଲା। Welcome to Puri ସହର। ଏ ଦେଖନ୍ତୁ, ଏ ହେଉଛି ପୁରୀର ବସଷ୍ଟାଣ୍ଡ। ଦେଖନ୍ତୁ, ମନ୍ଦିର ଭଳିଆ ବସଷ୍ଟାଣ୍ଡଟାକୁ ସବୁ କରାହେଇଛି। Welcome to Puri. ଏଇଠୁ ପୁରୀ 6 କିଲୋମିଟର। ପୁରା ଟୋଟାଲ ପୁରୀ ସହର ଆଜି ଦେଖିବା। 18 ନଳା ପାଖରେ ପହଞ୍ଚିଗଲୁ। ୱାଓ, ଏ ହେଉଛି 18 ନଳା, ଆପଣ ଦେଖନ୍ତୁ। ଏ ହେଉଛି 18 ନଳା, ପୁରୀ ଧାମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖନ୍ତୁ, ଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ଜଗନ୍ନାଥଙ୍କର ମନ୍ଦିର ଦେଖନ୍ତୁ, ଦେଖାଗଲାଣି।
ବଡ଼ଦାଣ୍ଡରେ ଗାଡ଼ି ଚଲାଇବାଟା ବହୁତ କଷ୍ଟ। ଏହିଠାରୁ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ପାଖାପାଖି 20ରୁ 25 ମିନିଟ୍ ଲାଗିଯିବ। ପ୍ରବଳ ଗହଳି ଦେଖନ୍ତୁ।
ବହୁତ ହି କେୟାରଫୁଲି ଯିବାକୁ ପଡ଼ିବ। ଦେଖନ୍ତୁ, ଲାଗି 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 ହେଇକି ପ୍ରବଳ ଗହଳି। ଦେଖନ୍ତୁ, ମହାପ୍ରଭୁଙ୍କର ମନ୍ଦିର ଦେଖାଯାଉଛି। ପ୍ରବଳରୁ ପ୍ରବଳ ଗହଳି ଦେଖନ୍ତୁ। ଆଉ ତା ପଛକୁ ତା ପଛକୁ ତା ପଛକୁ ତା ପଛକୁ ଗାଡ଼ି ଲାଗିଛି ସେମିତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କର ଦର୍ଶନ ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ ଆସୁଛନ୍ତି। ଦେଖନ୍ତୁ, ତା ପଛକୁ ତା ପଛକୁ ତା ପଛକୁ ତା ପଛକୁ ଗାଡ଼ି ଲାଗିଛି ସେମିତି। ସବୁଠୁ ବଡ଼ ଦାଣ୍ଡ ଏ ହେଉଛି ମହାପ୍ରଭୁଙ୍କର ଦାଣ୍ଡ। ରଥଯାତ୍ରାରେ ଏଇ ଦାଣ୍ଡରେ ତିନି ରଥ ଗଡ଼େ। ଭିଉଟା ଦେଖନ୍ତୁ, ଆକାଶରେ ପୁରା ମେଘ ଘୋଟେଇକି ରଖିଛି। ବଡ଼ ଦାଣ୍ଡରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ତା ପଛକୁ ତା ପଛକୁ ତା ପଛକୁ ତା ପଛକୁ ସେମିତି ଗାଡ଼ି ଲମ୍ବିଛି। ଦେଖନ୍ତୁ, ଏ ଅଟୋ ସିଆଡ଼େ କୁଆଡ଼େ ଭରି କରୁଛି, ଯିଏ ଯୁଆଡ଼େ ପାଇଲା ସିଆଡ଼େ ଭରି କରୁଛନ୍ତି। ଆଉ ପ୍ରତ୍ୟେକ ଜିନିଷ ଏ ବଜାରରେ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଡୋରି ଆଜି ଲାଗିଲା। ଆଜି ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ, ମହାପ୍ରଭୁଙ୍କର ଦର୍ଶନ କରିବା। ତାଙ୍କରି ବିନା ଆଜ୍ଞାରେ ପୁରୀ ଆସିବାଟା ମନା। ତାଙ୍କରି ଆଜ୍ଞା ହେଲେ ହିଁ ପୁରୀରେ ପାଦ ପଡ଼େ। ୱାଓ, ଟିକେ ଫାଙ୍କା ହେଇଗଲା। ଏଠି ଗୋଟେ ଜାମ୍। ହଜାର ହଜାର ଲୋକ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ଗାଡ଼ି, ବାଇକ୍, କାର୍ ମାନେ ସବୁ ଯାଉଛି। ଦେଖନ୍ତୁ, ମନ୍ଦିର ଟିକେ ଟିକେ ଦେଖାଗଲା। ଆଉ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏମିତି ସବୁ ଲାଇନ୍ ଲାଗିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ସକାଳୁ ଏମିତି ଲାଇନରେ ସବୁ ଛିଡ଼ା ହେଇଛନ୍ତି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ। କେତେ ଲମ୍ବା ଲାଇନ୍ ଦେଖନ୍ତୁ। ୱାଓ, ଟିକିଏ ଜଗାର ଦର୍ଶନ ପାଇଁ, ଟିକିଏ ମହାପ୍ରଭୁଙ୍କର ଦର୍ଶନ ପାଇଁ କେତେ ଲମ୍ବା ଲାଇନ୍ ଦେଖନ୍ତୁ। କୁଆଡ଼ୁ ଆପଣଙ୍କୁ ମୁଁ ଦେଖେଇକି ଆସିଲିଣି, ଏମିତି ଲମ୍ବା ଲାଇନ୍ ଲାଗିଛି। କେତେବେଳେ ଛାଡ଼ିବେ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଲୋକ ଯିବେ। ସୋ ଏଇଠି ବାଇକ୍ଟି ପାର୍କିଂ କରିବା। କେଉଁଠି ବି ଜାଗା ନାହିଁ, ଚାରିଆଡ଼େ ବାଇକ୍ ଖୋଲି ଦେଇଛନ୍ତି। କେଉଁଠି ଜାଗା ନାହିଁ। ମୁଁ ସିଆଡ଼ୁ ଦେଖି ଦେଖି ଆସିଲିଣି, କେଉଁଠି ଟିକେ ଫାଙ୍କା ନାହିଁ ବାଇକ୍ ଥୋଇବାକୁ।
ମିଳୁନି। ଫାଇନାଲି ଆମକୁ ମିଳିଗଲା ଟିକେ ଜାଗା ବାଇକ୍ ପାର୍କିଂ କରିବା ପାଇଁ। ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲାଇନରେ ସେମିତି ଛିଡ଼ା ହେଇଛନ୍ତି। ଏ ଗେଟ୍ରୁ ଯେତେବେଳେ ଛାଡ଼ିବେ ଲୋକ, ସେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକ ଯିବେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଟୋଟାଲ ପୁରୀ ସହର ମୁଁ ଆପଣଙ୍କୁ ଦେଖେଇଲି, ବସଷ୍ଟାଣ୍ଡଠୁ ଅଠରନଳାଠୁ ଧରିକି ପୁରୀ ଜଗନ୍ନାଥ ମନ୍ଦିର। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତଳେ ନାଲି ଲେଖା ସବସ୍କ୍ରାଇବ୍। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଦୟା ଡୋରି ଲାଗିଲା, ଆମେ ଆଜି ଆସିପାରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।